ମହିଳାଙ୍କୁ ଫଲୋ କରୁଥିଲେ, ସୁବିଧା ଦେଖି ଉଠାଇଲେ ଫାଇଦା। ଘରେ ପଶିଲେ, ଏକୁଟିଆ ଥିବା ମହିଳାଙ୍କୁ ଛୁରୀ ଦେଖାଇ କଲେ ଦୁଷ୍କର୍ମ। ନିରୀହ ମୁହଁରେ ଚାହିଁ ରହିଥିଲା ୨ ବର୍ଷର ଛୁଆ। ଦୁଷ୍କର୍ମ କଲେ, ଗହଣା ଗାଣ୍ଠି ଲୁଟି ନେଲେ, ମୋବାଇଲ ବି ନେଇଗଲେ। ସମୟ ରାତି ପ୍ରାୟ ୨ଟାରୁ ୨:୩୦। ଏହି ଆପାର୍ଟମେଣ୍ଟରେ ଏକ ଫ୍ଲାଟରେ ଖୋଲାମେଲା ଥିବା ବାଲକୋନୀ ପଟୁ ପଶିଲେ ଦୁଇ ଦୁର୍ବୃତ୍ତ। ତୃତୀୟ ଅଭିଯୁକ୍ତ ଜଗିଥିଲା ଫ୍ଲାଟ୍ ବାହାରେ, ଆଉ ଘରେ ପଶି ମହିଳାଙ୍କୁ ଧମକ ଚମକ ଦେବା ସହ ଛୁରୀ ଦେଖାଇ ୨ ବର୍ଷିୟା ଶିଶୁକନ୍ୟା ସାମ୍ନାରେ ୨୯ ବର୍ଷିୟା ମହିଳାଙ୍କୁ ଦୁଇ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଥା ଏତିକିରେ ସରିନି, ସମ୍ପୃକ୍ତ ମହିଳାଙ୍କ କାନଫୁଲ ସହ ମୋବାଇଲ ଧରି ଚମ୍ପଟ ବି ମାରିଥିଲେ। ଏନେଇ ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଆଧାରରେ ମୈତ୍ରୀ ବିହାର ପୋଲିସ ମାମଲା ରୁଜୁ ସହ ୩ ଅଭିଯୁକ୍ତଙ୍କୁ ଗିରଫ କରି ଖୋଲତାଡ଼ ଚଳାଇଛି। ପୋଲିସ କମିଶନର କହିଛନ୍ତି, ଏହି ୩ ଅଭିଯୁକ୍ତ ଜଣେ ଜଣେ ଅଭ୍ୟାସଗତ ଅପରାଧୀ। ୨ ଜଣ ପୂର୍ବରୁ ରହୁଥିଲେ ଏହି ଆପାର୍ଟମେଣ୍ଟରେ, ଏବେ ବି ଜଣେ ରହୁଛି। ଏମାନେ କିଛି ଦିନ ଧରି ସମ୍ପୃକ୍ତ ମହିଳାଙ୍କୁ ଟ୍ରାକ୍ କରିବା ସହ ଭିଆଇଛନ୍ତି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ। ଏହି ପରିବା କଟା ଛୁରୀ ଦେଖାଇ ଏମାନେ ଅପରାଧ ଭିଆଇଥିବା କହିଛନ୍ତି ପୋଲିସ କମିଶନର।
ଆକ୍ୟୁଜ୍ଡ ମାନେ ତିନି ଜଣ ଅଛନ୍ତି, ଦୁଇ ଜଣକୁ ସେ ଦେଖିଛି, କାହିଁକି ଦୁଇ ଜଣ ହିଁ ପଶିଥିଲେ, ଜଣେ ଗାର୍ଡ କରିକି ରହିଲା। ଏମାନେ ତାକୁ କୁଲ ହେଇକେ 2-3 ଦିନ ହେଇକେ ଲକ୍ଷିତ କରିଛନ୍ତି ଯେ ଜଣେ ଝିଅ ରହୁଛନ୍ତି, ଏକଲା ରହୁଛନ୍ତି, ବାଲକନି ସାଇଡ୍ରେ ଦରୱାଜା ଖୋଲି ପାରୁଛି। ଗୋଟେ ଦିନ ପୂର୍ବ ତାର ମୋବାଇଲ ଚୋରି ହେଇଛି। ଏଟା ବଡ଼ ବିଚିତ୍ର କଥା, ମୁଁ କେବେ ଦେଖି ନାହିଁ, ଏକ ଘରେ ପ୍ରାୟ ଦୁଇ ଥରେ ଚୋରି ହୁଏ ନାହିଁ। ତାଙ୍କର ଆକ୍ଚୁଆଲି ଏଟା ଯାହା ପୁରା ଇଣ୍ଟେନସନ୍ କରିକେ ତାକୁ ଟାର୍ଗେଟ କରିଛନ୍ତି। ତାପରେ ଏମାନେ ଆଉ ପୁଣି ପ୍ଲାନ୍ କରିକେ ଯେ ହଁ ଏଠି ସମ୍ଭବ ଅଛି, ଖୋଲା ଏକ ରହୁଛି, ଏକଲା ରହୁଛନ୍ତି, ସେ ଟାଇମ୍ ଟୁ ଟାଇମ୍ ମାନେ ଅଛନ୍ତି, ତ ସେଟା ସେକେଣ୍ଡ ଡେ ପୁଣି ଟାର୍ଗେଟ କରିକେ ଏମାନେ ସେଟା ଚୋରି ଆଉ ଏ ପ୍ରକାର ଅସାଲ୍ଟ କରିଛନ୍ତି। ଦୁଇ ଜଣ ଯେଉଁ ଅଛନ୍ତି ତାଙ୍କର ଲମ୍ବା ଆପରାଧିକ ରେକର୍ଡ ଅଛି। ପୁଲିସ ତାଙ୍କୁ ବାରମ୍ବାର ଧରିଛି, ପଠେଇଛି। 2019ରୁ ଏହି ପ୍ରକାର ରାବରୀ ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକେ ଯୋଜନା କରୁଛନ୍ତି।
କୁହାଯାଉଛି, ସମ୍ପୃକ୍ତ ମହିଳା ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା। ଏହି ଆପାର୍ଟମେଣ୍ଟରେ ସେ ଭଡ଼ାରେ ନିଜ ଝିଅ ସହ ଏକୁଟିଆ ରହୁଥିଲେ। ତେବେ ଆପାର୍ଟମେଣ୍ଟରେ କ'ଣ କୌଣସି ସୁରକ୍ଷାକର୍ମୀ ନଥିଲେ? ଯଦି ଥିଲେ କେମିତି ଜାଣିପାରିଲେନି? କାହିଁକି ସମ୍ପୃକ୍ତ ମହିଳାଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ? ରାତି ତମାମ କେହି କେମିତି ସୁରାଗ ପାଇଲେନି? କୁଆଡ଼େ ଗଲା କମିଶନରେଟ୍ ପୋଲିସର ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା? ଏଭଳି ନାନା ପ୍ରଶ୍ନ ଭିତରେ ଏହି ସମ୍ବେଦନଶୀଳ ଘଟଣା ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଛି। ମାନବାଧିକାର କର୍ମୀ ଜୟନ୍ତ ଦାସ ପ୍ରକୃତ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ NHRC ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ଏଇ ବିଷୟରେ ମୁଁ ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆଜି ତୁରନ୍ତ ମୁଁ କେସ୍ଟି କରିଛି। ସେଥିରେ ଯେଉଁ ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ଅଛି, ସେଥିରେ 10 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ମିଳିପାରିବ ଗୋଟେ ଗଣବଳାତ୍କାର କେସ୍ରେ ତାଙ୍କ ପୀଡ଼ିତାଙ୍କୁ କମିଶନ ଇଏ ଦେବା ପାଇଁକା। ଆଉ ଦ୍ୱିତୀୟଟି ହେଲା, ଇମିଡ଼ିଏଟଲି ଏମାନଙ୍କୁ ଆରେଷ୍ଟ କରିକିରି ଚାର୍ଜସିଟ୍ ଯେଉଁ ୱିଦିନ୍ 2 ମନ୍ଥସ୍, 2 ମାସ ଭିତରେ ସବମିଟ୍ କଲେ ତାର ଯେମିତି ଏକ୍ସପେଡିଟ୍ ହିୟରିଂ ହେଇପାରିବ କୋର୍ଟରେ, ଏଇ ଯୋଡ଼ିକୁ ମୁଁ ପ୍ରାର୍ଥନା କରିଛି।
ଏଯାଏଁ ମନରୁ ଲିଭିନି ଭରତପୁର କାଣ୍ଡ, ଯେଉଁ କାଣ୍ଡକୁ ନେଇ ଦେଶବ୍ୟାପୀ ହଲଚଲ ହେଲା, ଯେଉଁଥିପାଇଁ ସାରା ପୋଲିସ ବିଭାଗରେ ଅମୂଳଚୂଳ ପରିବର୍ତ୍ତନ କଲେ ନୂଆ ସରକାର। ବଦଳିଗଲେ ସିପି ଡିସିପି। ଆଉ ସେହି ଅଦଳ ବଦଳ ଘଡ଼ିସନ୍ଧି ରାତିରେ ହିଁ ଏତେ ବଡ଼ ଅଘଟଣ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ଦେଖନ୍ତୁ, ମହିଳା ସୁରକ୍ଷା ଉପରେ ଆମର ଆଇନ ବି ପାସ୍ ହେଇଛି, ଆଉ ସୁରକ୍ଷା ଉପରେ ଆମେ ବି ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସବୁ ସରକାର ସ୍ତରରେ ହଉ, ପ୍ରାଇଭେଟ୍ ସ୍ତରରେ ହଉ, ସରକାର ମାନେ ନାରୀ ସୁରକ୍ଷା ଅଭିଯାନ ବୋଧେ ମାସରେ 10-15ଟା ଚାଲୁଥିବ। ତାପରେ ବି ଆମେ ଅସୁରକ୍ଷିତ, ତାମାନେ ଆମର ଲୁପ୍ ଫଲ୍ଟା କେଉଁଠି ରହୁଛି? ମାନେ ଲ ଆଣ୍ଡ ଅର୍ଡ଼ର ହଉ ବା ଆମ ଭିତରେ ହଉ, ଆମ ଭିତରେ ଲ ଆଣ୍ଡ ଅର୍ଡ଼ର ବି ଅଛି ନା, ଆମ ଅନ୍ତର ଭିତରେ ବି ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି ସେଇଟା ବି ଏତେ କୋହଳ ହେଇଯାଉଛି। ଏଥିପାଇଁ ସମାଜ ସାମାଜିକ ସ୍ତରରେ ତ ନିଶ୍ଚିତ ଭାବରେ କହିବା ଯେ କୋହଳ ନୀତି ବୋଲି, କାରଣ ଏଇଟା ରାତି ଭଳି ହେଉଛି। ରାତି ସିକ୍ୟୁରିଟିଟା ବହୁତ ହାର୍ଡ଼ କରିବା କଥା, ଆଉ ନହେଲେ ନାହିଁ ଏଇଭଳିଆ ଚାଲିଥିବ। କାହିଁକିନା ଆପାର୍ଟମେଣ୍ଟରେ ଏବେ ହେବାଟା ଗୋଟେ ସାଧାରଣ ହେଇଗଲାଣି। ସିକ୍ୟୁରିଟି ଜିନିଷଟାକୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଟିକେ ତାକୁ ରିଫର୍ମ କରିବା ଦରକାର, ଯିଏ ଯେଉଁଠି କରୁ ଆପାର୍ଟମେଣ୍ଟ, ଆଉ ତାପରେ ଷ୍ଟ୍ରିକ୍ଟ ନିୟମ କାନୁନ କରିବା କଥା।
ଯେ ବର୍ତ୍ତମାନ କମ୍ୟୁନିଟି ଯେଉଁ ଏ ପ୍ରକାର ଯେଉଁ ଏକେ ରହୁଛି, କମ୍ୟୁନିଟି ସାଙ୍ଗେ ବି ଆମେ ଏଟା କରିବୁ ଯେ ସେମାନେ କିଛି ନଜର ରଖନ୍ତୁ। ଆଉ ପାଖାପାଖି ବିଶେଷ କରି ଯେଉଁ ଏକଲା ଲୋକ ରହୁଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପାଖ ପଡ଼ୋଶୀରେ କିଛି ନା କିଛି ସମ୍ପର୍କ ସେମାନେ ରହନ୍ତୁ, ସେ ସୋ that ଲୋକ ଲକ୍ଷିତ କରିବେ ଆମେ କମ୍ୟୁନିଟିରେ ରହୁଛୁ, ପୋଲିସ ତ ଅଛି, ତାଙ୍କର ସିଲ୍ଡ ହେଇକି ଅଛି, କିନ୍ତୁ ଯେଉଁଠି ଅତ୍ୟଧିକ ପ୍ରାଇଭେସି ଅଛି ସେଇଟା କାହା କାହାକୁ, ଯେଉଁ ସ୍ତ୍ରୀମାନେ ତାଙ୍କର ପଡ଼ୋଶୀ ଘରକୁ, ବୃଦ୍ଧମାନେ ତାଙ୍କ ପଡ଼ୋଶୀ ଘରକୁ, ସେଟା କାହା କାହାକୁ ଦୁଇ ତିନି ଜଣକୁ ସେଠି ଜଷ୍ଟ କରିକି that if they are in distress.
ଏବେ ମାମଲା ଏନ୍ଏଚ୍ଆରସିରେ ପହଞ୍ଚିଥିବା ବେଳେ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ନୂଆ କମିଶନର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା କରିଛନ୍ତି ସହରବାସୀ। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।